କଞ୍ଚା କଦଳୀ ଆଉ କାବୁଲି ଚଣାରେ ପ୍ରସ୍ତୁତ ଏହି ସ୍ୱାଦିଷ୍ଟ ତରକାରୀଟି ଆପଣମାନେ ସାଦା ବାର ବା ପୂଜା ପର୍ବ ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଦେଖନ୍ତୁ, ନିଶ୍ଚୟ ହାତ ଚାଟି ଖାଇବାକୁ ମନ କରିବେ। ଘରେ ଯଦି ଡାଇବେଟିକ୍ ପେସେଣ୍ଟ ଥିବେ, ସେମାନଙ୍କ ପାଇଁ ବହୁତ ହେଲ୍ଦି ଅଟେ। ଏକ ଭିନ୍ନ ସ୍ୱାଦର ଏହି ରେସିପିଟି ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ। ସ୍ୱାଦିଷ୍ଟ ଯେମିତି, ସ୍ୱାସ୍ଥ୍ୟକର ମଧ୍ୟ ସେମିତି। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. ପ୍ରଥମେ ଏଇଠି ମୁଁ ହାଫ୍ କପ୍ରୁ ଟିକେ ଅଧିକା କାବୁଲି ଚଣା ରାତିରୁ ପାଣିରେ ଭିଜେଇ ରଖିଛି। ପ୍ରେସର କୁକର୍ରେ 1.5 କପ୍ ପାଣି ନେଇ କାବୁଲି ଚଣାକୁ ପକାଇ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ମାତ୍ରାରେ ଲୁଣ ଦେଇ ତାକୁ ଆମେ ଭଲରେ ସିଝେଇ ନେବା। 2-3ଟି ସିଟି ଆସିବା ପରେ ତାକୁ ଟିକେ ସମୟ ସିମ୍ରେ ରଖିବା, ତାପରେ ବନ୍ଦ କରିଦେବା। 2ଟି କଞ୍ଚା କଦଳୀକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ତାକୁ ପ୍ରଥମେ ଏଇଭଳି ମଝିରୁ କାଟି ନେବା ହାଫ୍ କରି, ତାପରେ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇଦେବା। କଞ୍ଚା କଦଳୀ ଖୁବ୍ ଶୀଘ୍ର କଳା ପଡ଼ିଯାଏ, ସେଥିପାଇଁ ପାଣିରେ ପକାଇଦେବେ। ତାପରେ ତାକୁ କାଢ଼ି ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଯଦି ଆପଣଙ୍କ ପାଖରେ ଦେଶୀ ଆଳୁ ଥିବ ବା କନ୍ଦମୂଳ ଥିବ, ତାହେଲେ ମଧ୍ୟ ପକାଇ ପାରିବେ। ଏଇଭଳି ଛୋଟ ଛୋଟ ଆକାରରେ ଆମେ କଞ୍ଚା କଦଳୀକୁ କାଟିଦେବା। ପାଣିରେ ଅଳ୍ପ ଟିକେ ହଳଦୀ ପକାଇ ସେଇଥିରେ କାଟିଥିବା କଦଳୀକୁ ଆମେ ପକାଇ ରଖିବା, ତାହେଲେ ବେଶୀ କଳା ପଡ଼ିବନି। ଏବେ ଗ୍ରାଇଣ୍ଡରରେ ଆମେ 1 ଚାମଚ ଜିରା, 1.5 ଚାମଚ ଧନିଆ, ଗୋଟା ଧନିଆ, 1 ଇଞ୍ଚର ଅଦା, 4-5 ଖଣ୍ଡ ଡାଲଚିନି, 1 ଚାମଚ ଧଳା ସୋରିଷ ଆଉ ହାଫ୍ ଚାମଚ ଗୋଟା ଗୋଲମରିଚ ନେବା। ସେଥିରେ 4-5 ଚାମଚ କୋରା ନଡ଼ିଆ ମଧ୍ୟ ମିକ୍ସ କରିଦେବା। 2ରୁ 3 ଚାମଚ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଇ ମସଲାଟି ଆକ୍ଚୁଆଲି ତରକାରୀର ଟେଷ୍ଟ ବହୁତ ବଢ଼େଇ ଦିଏ। ବର୍ତ୍ତମାନ ମସଲା ବି ରେଡ଼ି ହେଇଗଲା, ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ପ୍ରେସର କୁକର୍ ଖୋଲି ଦେଖିନେବା ଭଲ ଭାବରେ ସିଝିଛି ନା ନାହିଁ। ତାକୁ ଏଇଭଳି ଭାବରେ ଥରେ ଚିପି ଦେଖିନେବେ। ଏବେ କରେଇ ଗରମ କରି ସେଥିରେ 1 ଚାମଚ ରିଫାଇନ୍ ତେଲ ଦେବା। 7-8ଟି ବଡ଼ିକୁ ପ୍ରଥମେ ଭାଜି ନେବା। ଯେକୌଣସି ବଡ଼ି ଥିବ ଆପଣଙ୍କ ପାଖରେ ବା ନାଡ଼ି ଥିବ ଯଦି ବି ପକାଇ ପାରିବେ। ତାକୁ ଟିକେ ବ୍ରାଉନ୍ ହେବା ଯାଏଁ ଆମେ ଭାଜି ନେବା। ହେଇଗଲା, ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଯଦି ଚାହିଁବେ ତାହେଲେ ଘିଅରେ ମଧ୍ୟ ବଡ଼ିକୁ ଭାଜି ପାରିବେ। ଏବେ ବଡ଼ି ଭଜା ବି ରେଡ଼ି ହେଇଗଲା। ପୁଣି ଥରେ ଆମେ କରେଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା ବା ଘିଅ ବି ଦେଇପାରନ୍ତି। ସେଇଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇବା। ଟିକେ ଶୁଖିଲା ଲଙ୍କା ମଧ୍ୟ ପକାଇଦେବା। ଭଲ ଭାବରେ ଫୁଟିଗଲେ ସେଥିରେ କାଟି ରଖିଥିବା କଞ୍ଚା କଦଳୀକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ତାକୁ ଟିକେ ସମୟ ଭାଜି ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆବଶ୍ୟକ ମାତ୍ରାରେ ଲୁଣ ବି ପକାଇଦେବା। କେବଳ ପରିବା ପାଇଁ ଆମେ ଲୁଣ ପକାଇଦେବା, କାବୁଲି ବୁଟରେ ଲୁଣ ପଡ଼ିଛି। ବର୍ତ୍ତମାନ ତାକୁ କଭର୍ କରି କରି ଆମେ ଭାଜି ନେବା। 2ରୁ 3 ମିନିଟ୍ ତାକୁ ଏଇଭଳି ଭାବରେ ଟିକେ ଟିକେ କଭର୍ କରି ଭାଜୁଥିବା। ଟିକେ ଭାଜି ହେଇଗଲା ପରେ ସିଝିଥିବା କାବୁଲି ଚଣାକୁ ଛାଣି ତାକୁ ଆମେ କରେଇରେ ପକାଇଦେବା। ଆଉ କିଛି ସମୟ ତାକୁ ମଧ୍ୟ ଫ୍ରାଏ କରିନେବା। ଏଇଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ବି ଦେଇଦେଲି।
ତାକୁ ଆଉ ଟିକେ ସମୟ ଭାଜି ନେବା। ବର୍ତ୍ତମାନ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେବା। ଆଉ ଟିକେ ସମୟ ଭାଜି ନେବା। ଏବେ ସେଥିରେ ମସଲାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ 1/4 ସ୍ପୁନ୍ ଚିନି ଟିକେ ପକାଇଦେଲି, ତାହେଲେ ତା'ର ଟେଷ୍ଟଟା ଟିକେ ବାଲାନ୍ସ ହେବ। ମଝିରେ ମଝିରେ ଟିକେ ଟିକେ ପାଣି ପକାଇ ଆମେ ତାକୁ କଷିବା। ବହୁତ ବେଶୀ ସମୟ ବି କଷିବା ଦରକାର ନାହିଁ। 2ରୁ 3 ମିନିଟ୍ ତାକୁ ଆମେ କଷି ନେବା। ଏହି ତରକାରୀଟି ଆପଣମାନେ ସାଦା ଅରୁଆ ଭାତ ଡାଲି ସହିତ ଖାଇପାରିବେ, ନହେଲେ ନାହିଁ ଖେଚୁଡ଼ି ବା ହେଙ୍ଗୁ ଅନ୍ନ ଯଦି କରିବେ ତା ସହିତ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ସିଝାଇ ରଖିଥିବା କାବୁଲି ଚଣାର ପାଣିକୁ ସେଥିରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆଉ ଅଳ୍ପ ପାଣି ଦେଇଦେବା। ଟୋଟାଲ୍ ମୁଁ ଗୋଟେ କପ୍ରୁ ଟିକେ ଅଧିକା ପାଣି ଦେଇଛି। ଆପଣମାନେ ଯଦି ବେଶୀ ପତଳା ରଖିବାକୁ ଚାହୁଁଥିବେ ତାହେଲେ ଆଉ ଟିକେ ପାଣି ଦେବେ। ଖଣ୍ଡେ ଛୋଟ ଆମ୍ବୁଲ ସେଇଥିରେ ମୁଁ ପକାଇଦେଲି। ଟମାଟୋ ପଡ଼ିଲେ ଏଇ ତରକାରୀରେ ଭଲ ଲାଗେନି, ଟେଷ୍ଟ ବିଲକୁଲ ଭଲ ଲାଗେନି। ସେଥିପାଇଁ ଖଣ୍ଡେ ଆମ୍ବୁଲ ବା ଆମଚୁର ଯଦି ଥିବ ଆପଣ ପକାଇ ପାରିବେ। ବର୍ତ୍ତମାନ କଟା ଧନିଆ ପତ୍ର କିଛି ଆଉ କିଛି ବଡ଼ି ମୁଁ ଭାଙ୍ଗି କରି ସେଥିରେ ପକାଇଦେଲି। ଆଉ ଅଳ୍ପ ଟିକେ ବଡ଼ି ମଧ୍ୟ ରଖିଛି, ସେଇଟା ଲାଷ୍ଟରେ ପକାଇବି। ତାକୁ କଭର୍ କରିନେବା, କିଛି ସମୟ ତାକୁ ଫୁଟିବାକୁ ଛାଡ଼ିବା। ଏବେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର କଞ୍ଚା କଦଳୀ ଆଉ କାବୁଲି ଚଣାର ଟେଷ୍ଟି ତରକାରୀ। ବାସ୍ନା ବହୁତ ବଢ଼ିଆ ଆସୁଛି। ଉପରେ କିଛି ସ୍ପ୍ରିଙ୍କଲ୍ କରିଦେବା, କିଛି ନଡ଼ିଆ, ଧନିଆ ପତ୍ର ଆଉ ଗୋଟେ ଚାମଚ ବାସ୍ନା ଘିଅ ଚାରିପଟେ ବୁଲେଇ ଦେବେ। ଦେଖିବେ ତା'ର ଟେଷ୍ଟ କେତେ ଗୁଣରେ ବଢ଼ିଯିବ। ଏବେ ଗରମ ଗରମ ସର୍ଭ କରନ୍ତୁ। ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।